ମନ୍ଦିର ସେବାୟତ ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। କହିଲେ ଠାକୁରଙ୍କୁ ଉପାସ ରଖିବା ଦୁର୍ଭାଗ୍ୟଜନକ। ଆଲୋଚନା ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 2 ଦିନ ହେଲା ଖାଡ଼ା ଉପବାସରେ ଶ୍ରୀଲିଙ୍ଗରାଜ, ଭକ୍ତଙ୍କ ଭିତରେ ଅସନ୍ତୋଷ। ବରଗଡ଼ରେ କ୍ଷତାକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଦୁଷ୍କର୍ମ ହୋଇନଥିବା ସୂଚନା ଦେଲେ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି। ସେପଟେ ବୁର୍ଲା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ନୟାଗଡ଼ ଜାକେଡ଼ା ପଞ୍ଚାୟତରେ ବାଘ ଆତଙ୍କ। ଗାଈ ଚରାଇ ଫେରୁଥିବା ବେଳେ ଦୁଇ ଜଣଙ୍କୁ କଲା ଆକ୍ରମଣ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଉପକୃତ ହେବେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ। ଲାଭବାନ ହେବେ 4 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁଝରରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଚ୍ଏମ୍ପିଭିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଲୋକସଭା ଭବନରେ ହେବ ଆଲୋଚନା। ରାଜ୍ୟରେ ସଂକ୍ରମଣ ଚିହ୍ନଟ ହୋଇନଥିଲେ ବି ଆଗୁଆ ପଦକ୍ଷେପ ନେଇପାରନ୍ତି ସରକାର। ଜଳପଥରେ ବିଶ୍ୱ ଦେଖିବ ଭାରତର ଶକ୍ତି। ଶତ୍ରୁ ଛାତିରେ ଛନକା। କିଛି ସମୟ ଭିତରେ ବିଧ୍ୱଂସକ ଯୁଦ୍ଧପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼। କଂଗ୍ରେସର ନୂଆ ଠିକଣା ନୂଆଦିଲ୍ଲୀ 9A Kotla road. ନୂଆ ମୁଖ୍ୟାଳୟର ହେଲା ଉଦ୍ଘାଟନ। ସାମିଲ ହେଲେ ଦଳର ବରିଷ୍ଠ ନେତା। ବିଲ୍ଡିଂରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ।